Hi friends, welcome to AS Academy World. ଏହି ଭିଡ଼ିଓରେ ଆମେ ଲେଆଉଟ୍ ଟ୍ୟାବ୍ର ମର୍ଜ ଗ୍ରୁପ୍ ବିଷୟରେ ଜାଣିବା। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ମର୍ଜ ଗ୍ରୁପର ପ୍ରଥମ ଅପସନ୍ ଆସିଲା ମର୍ଜ ସେଲ୍। ଏଠି ମର୍ଜ ସେଲ୍ ଅପସନ୍ ଡିଆକ୍ଟିଭ ଅଛି। ତାହେଲେ ଆକ୍ଟିଭ କେତେବେଳେ ହବ ନା, ଟେବୁଲରେ ଥିବା ସେଲ୍କୁ ଯେତେବେଳେ ଆପଣ ସିଲେକ୍ସନ କରିବେ, ତାହେଲେ ମର୍ଜ ସେଲ୍ ଅପସନ୍ ଆକ୍ଟିଭ ହେବ। ମୁଁ ଏଠି କିଛିଟା ସେଲ୍କୁ ସିଲେକ୍ସନ କରୁଛି। ଦେଖନ୍ତୁ, ଏଠି ମର୍ଜ ସେଲ୍ ଅପସନ୍ ଆକ୍ଟିଭ ହେଲା। ତାପରେ ମୁଁ ମର୍ଜ ସେଲ୍ ଅପସନ୍ ଉପରେ କ୍ଲିକ୍ କରୁଛି। ମୁଁ ଯେତୋଟି ସେଲ୍ ଏଠି ସିଲେକ୍ସନ କରିଥିଲି, ତାହା ମର୍ଜ ହୋଇଯାଇଛି। ଆପଣଙ୍କ ରିକ୍ୱାରମେଣ୍ଟ ଅନୁସାରେ ଆପଣ ଯେତୋଟି ସେଲ୍କୁ ମର୍ଜ କରିବାର ଅଛି, ପ୍ରଥମେ ସିଲେକ୍ସନ କରିବେ, ତାପରେ ମର୍ଜ ସେଲ୍ ଅପସନ୍ ଉପରେ କ୍ଲିକ୍ କରିବେ। ଦେଖିବେ ସେଲ୍ ମର୍ଜ ହୋଇଯାଇଥିବ। ସେହିପରି ଯଦି ଆପଣ ସେଲ୍କୁ ମର୍ଜ କରିଦେଇଛନ୍ତି, ଅନମର୍ଜ କରିବାକୁ ଚାହୁଁଛନ୍ତି, ତାହେଲେ କିପରି କରିବେ ନା, ଯେଉଁ ସେଲ୍କୁ ମର୍ଜ କରିଥିବେ, ସେହି ସେଲ୍ରେ କର୍ସର ରଖିବେ। କେତୋଟି ସେଲ୍ ମର୍ଜ କରିଛନ୍ତି, ତାହା କାଉଣ୍ଟ କରିଦେବେ। ମୁଁ ଏଠି ଗୋଟେ, ଦୁଇଟି, ତିନୋଟି, ଚାରୋଟି, ଚାରୋଟି ସେଲ୍ ମର୍ଜ କରିଛି। ତାପରେ ସ୍ପ୍ଲିଟ୍ ସେଲ୍ ଅପସନ୍ ଉପରେ କ୍ଲିକ୍ କରିବେ। ନମ୍ବର ଅଫ କଲମ୍ସରେ 4 ଦେଇଦେବେ, ନମ୍ବର ଅଫ ରୋଜରେ 1 ଦେବେ, ତାପରେ ଓକେ କରିବେ। ଦେଖନ୍ତୁ, ମୁଁ ଏଠି ଚାରୋଟି ସେଲ୍ ମର୍ଜ କରିଥିଲି, ତାହା ଆସିଯାଇଛି। ଆଉ କେତେବେଳେ ଆପଣ ସ୍ପ୍ଲିଟ୍ ସେଲ୍ ଅପସନ୍ ୟୁଜ୍ କରିପାରିବେ? ଯଦି ସେଲ୍ ଭିତରେ ରୋ କଲମ କ୍ରିଏଟ୍ କରିବାର ଅଛି, ତାହେଲେ ଆପଣ ସ୍ପ୍ଲିଟ୍ ସେଲ୍ ଅପସନ୍ ୟୁଜ୍ କରିପାରିବେ। ମୋର ଯେଉଁ ସେଲ୍ରେ କର୍ସର ଅଛି, ମୁଁ ଚାହୁଁଛି ସେହି ସେଲ୍ ଭିତରେ ତିନୋଟି କଲମ ଏବଂ ଦୁଇଟି ରୋ କ୍ରିଏଟ୍ ହଉ। ତାହେଲେ କିପରି କରିବା ନା, ସ୍ପ୍ଲିଟ୍ ସେଲ୍ ଅପସନ୍ ଉପରେ କ୍ଲିକ୍ କରିବେ। ନମ୍ବର ଅଫ କଲମ୍ସ ମୁଁ ଏଠି 3 ଦେଇଦେଉଛି। ଆପଣଙ୍କ ରିକ୍ୱାରମେଣ୍ଟ ଅନୁସାରେ ଆପଣ ଏଠି ନମ୍ବର ଦେବେ। ନମ୍ବର ଅଫ ରୋଜ୍, ମୋର ଏଠି ଦୁଇଟି ରୋ କ୍ରିଏଟ୍ କରିବାର ଅଛି, ମୁଁ ଏଠି 2 ଦେଇଦେଉଛି। ଓକେ କରୁଛି। ଦେଖନ୍ତୁ, ଯେଉଁ ସେଲ୍ରେ ମୋର କର୍ସର ଥିଲା, ସେହି ସେଲ୍ ଭିତରେ ତିନୋଟି କଲମ ଏବଂ ଦୁଇଟି ରୋ ଆସିଯାଇଛି। ଆପଣଙ୍କୁ ମନେ ରଖିବାର ଅଛି, ସ୍ପ୍ଲିଟ୍ ସେଲ୍ ଅପସନ୍ ସେଲ୍ ଭିତରେ ରୋ କଲମ କ୍ରିଏଟ୍ କରିବାରେ ଏବଂ ଯଦି ଆପଣ ସେଲ୍କୁ ମର୍ଜ କରିଦେଇଛନ୍ତି, ଅନମର୍ଜ କରିବାରେ ୟୁଜ୍ ହେଇଥାଏ। ନେକ୍ସଟ ଅପସନ୍ ଆସିଲା ସ୍ପ୍ଲିଟ୍ ଟେବୁଲ। ସ୍ପ୍ଲିଟ୍ ଟେବୁଲ ଆମେ କେତେବେଳେ ୟୁଜ୍ କରିଥାଉ ନା, ଯଦି ଆପଣଙ୍କ ପାଖରେ ଗୋଟେ ଟେବୁଲ ଅଛି, ଆପଣ ଚାହୁଁଛନ୍ତି ସେହି ଟେବୁଲକୁ ଦୁଇଟି ଟେବୁଲରେ କନଭର୍ଟ କରିବା ପାଇଁ, ତାହେଲେ ଆପଣ ସ୍ପ୍ଲିଟ୍ ଟେବୁଲ ଅପସନ୍ ୟୁଜ୍ କରିପାରିବେ। ଦେଖନ୍ତୁ, ଏଠି ଗୋଟେ ଟେବୁଲ ଅଛି। ମୁଁ ଚାହୁଁଛି ମନ୍ଥ 1, 2, 3 ର ଡାଟା ଗୋଟେ ଟେବୁଲରେ ଆସୁ, 4, 5, 6 ର ଡାଟା ଅନ୍ୟ ଏକ ଟେବୁଲରେ ଆସୁ। ତାହେଲେ କିପରି କରିବା ନା, ମନ୍ଥ 4 ପାଖରେ କର୍ସର ରଖିବେ, ସ୍ପ୍ଲିଟ୍ ଟେବୁଲ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ଏଠି ମନ୍ଥ 1, 2, 3 ର ଡାଟା ଗୋଟେ ଟେବୁଲରେ ଆସୁଛି, 4, 5, 6 ଅଲଗା ଏକ ଟେବୁଲରେ ଶୋ କରୁଛି। ଯଦି ଆପଣ ଟେବୁଲକୁ ସେପାରେଟ କରିବାର ଅଛି ଗୋଟେ ଟେବୁଲକୁ, ତାହେଲେ ଆପଣ ସ୍ପ୍ଲିଟ୍ ଟେବୁଲ ଅପସନ୍ ୟୁଜ୍ କରିପାରିବେ। ଏହି ଭିଡ଼ିଓରେ ଆମେ ଲେଆଉଟରେ ଥିବା ମର୍ଜ ଗ୍ରୁପର ସବୁ ଅପସନ୍ ପଢ଼ିଲେ। ନେକ୍ସଟ ଭିଡ଼ିଓରେ ଆମେ ସେଲ୍ ସାଇଜ୍ ଗ୍ରୁପ ବିଷୟରେ ଜାଣିବା। ଆଜି ପାଇଁ ଭିଡ଼ିଓଟି ଏତିକି। ଧନ୍ୟବାଦ।